ପୁଣି ଥରେ ଆସିଲା ନୂଆ ନିୟମ ବା ନ୍ୟୁ ଅପଡ଼େଟ୍ ଆମର ରାସନ କାର୍ଡ଼ ଅଧିକାରୀଙ୍କ ପାଇଁ। ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ସେମାନଙ୍କ ପାଇଁ ପୁଣି ଥରେ ନୂଆ ନିୟମ ଲାଗୁ କରାଯାଇଛି। ଯେଉଁ ରାସନ କାର୍ଡ଼ଧାରୀଙ୍କ ଘରେ ଥିବ ଏହି 10ଟି ଜିନିଷ, ତେବେ ସେମାନଙ୍କର କଟିଯିବ ରାସନ କାର୍ଡ଼। ତେବେ କେଉଁ 10ଟି ଜିନିଷ ଥିଲେ କଟିଯିବ ରାସନ କାର୍ଡ଼, ସେହି ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସେୟାର ମଧ୍ୟ କରିଦେବ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏହା ବିଷୟରେ ଅବଗତ ହୋଇପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଘରେ କେଉଁ କେଉଁ ଜିନିଷ ଥିଲେ କଟିଯିବ ରାସନ କାର୍ଡ଼। ଯଦି ତୁମେମାନେ ରାସନ କାର୍ଡ଼ରେ eKYC update କରିନଥିବ, ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁଥିବ, ପରିବାରରେ କେହି ପେନ୍ସନ୍ ସୁବିଧା ପାଉଥିଲେ, ଇନକମ୍ ଟ୍ୟାକ୍ସ ଦେଉଥିଲେ, ଚାରି ଚକିଆ ଗାଡ଼ି ଥିଲେ, ଅଧିକ ପରିମାଣର ଜମି ଥିଲେ ଏବଂ ଅଧିକ ପକ୍କା ଘର ଥିଲେ, ପରିବାରର କୌଣସି ସଦସ୍ୟଙ୍କ ମାସିକ ରୋଜଗାର 17,000ରୁ ଅଧିକ ହେଉଥିଲେ, ଗ୍ରାମାଞ୍ଚଳରେ ବାର୍ଷିକ 2 ଲକ୍ଷରୁ ଅଧିକ ରୋଜଗାର କରୁଥିବା ପରିବାର ଏବଂ ସହରାଞ୍ଚଳରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିବା ପରିବାର, ଏହିମାନେ ବର୍ତ୍ତମାନ ଯେଉଁ 10ଟି କାରଣ କୁହାଗଲା, ସେଇ 10ଟି କାରଣ ଯେଉଁମାନଙ୍କର ଥିବ, ସେଇମାନଙ୍କ ରାସନ କାର୍ଡ଼ କଟିଯିବ।